ପୋଲିସ ଏସ୍ଆଇ ଚାକିରି କରାଇଦେବା ନାଁରେ ଜାଲିଆତି କରିବା ପୂର୍ବରୁ ଧରାପଡ଼ିଲା ବ୍ରହ୍ମପୁର ପୋଲିସ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ଆଶାୟୀ ଛାତ୍ରମାନଙ୍କୁ ଧରିଛି ବ୍ରହ୍ମପୁର ପୋଲିସ। ପୁଣି ଥରେ କହି ରଖୁଛୁ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ପୋଲିସ ଏସ୍ଆଇ ଚାକିରି କରାଇଦେବା ଜାଲିଆତି କରିବା ପୂର୍ବରୁ ଧରିଲା ବ୍ରହ୍ମପୁର ପୋଲିସ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ଆଶାୟୀ ଛାତ୍ରମାନଙ୍କୁ ଧରିଛି ବ୍ରହ୍ମପୁର ପୋଲିସ। ତିନୋଟି ବସ୍ରେ 100ରୁ ଉର୍ଦ୍ଧ୍ୱ ଆଶାୟୀ ଛାତ୍ରଙ୍କୁ ଧରାଯାଇଛି। 100ରୁ ଉର୍ଦ୍ଧ୍ୱ ଆଶାୟୀ ଛାତ୍ରଙ୍କୁ ହାଇଦ୍ରାବାଦକୁ ନିଆଯାଉଥିଲା। ଆଉ ଆଶାୟୀ ଛାତ୍ରମାନଙ୍କୁ ବ୍ରହ୍ମପୁରକୁ ଆଣି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। କେଉଁ ସଂସ୍ଥା, କିଏ ଆଶାୟୀ ଛାତ୍ରମାନଙ୍କୁ ନେଉଥିଲା, ସେ ନେଇ ତଥ୍ୟ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି ପ୍ରତିନିଧି। କୈଳାସ, ଯାହା ସୂଚନା ରହୁଛି ଯେ ଏସ୍ଆଇ ଚାକିରି କରାଇଦେବା ପାଇଁ ଜାଲିଆତି କରିବା ପୂର୍ବରୁ ବ୍ରହ୍ମପୁର ପୋଲିସ ଏହି ଆଶାୟୀ ଛାତ୍ରମାନଙ୍କୁ ଧରିଛି, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ଯଦି ଘଟଣାକ୍ରମ କଥା କହିବା, ପୋଲିସ ଏସ୍ଆଇ ଚାକିରି କରାଇ ଦେବା ନାଁରେ ଗୋଟେ ବଡ ଜାଲିଆତି ଅଭିଯୋଗ ଆସିଲା ଏବଂ ଯାହାକି ପୋଲିସ ଡିଜି ଅଫିସରୁ ମଧ୍ୟ ଏକ ଖବର ଯାହାକି ବ୍ରହ୍ମପୁର ପୋଲିସକୁ ମଧ୍ୟ ଆସିଥିଲା ଏବଂ ସେଇ ପ୍ରକାର ବ୍ରହ୍ମପୁର ପୋଲିସ ଗତକାଲି ଆଲର୍ଟ ରହିଥିଲା ଯେ କିଛି ଆଶାୟୀ ପାଖାପାଖି 100ରୁ ଉର୍ଦ୍ଧ୍ୱ ଆଶାୟୀ ମାନଙ୍କୁ ତିନୋଟି ବସ୍ ଜରିଆରେ ଯାହାକି ହାଇଦ୍ରାବାଦ ନିଆଯାଉଥିବା ନେଇ ପୋଲିସ ଡିଜି ଅଫିସରୁ ବ୍ରହ୍ମପୁର ଏସପିଙ୍କୁ ମଧ୍ୟ ଖବର ଆସିଥିଲା। ସେହି କ୍ରମରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ଟିମ୍ ଯାହାକି ଆନ୍ଧ୍ରପ୍ରଦେଶ ଏବଂ ଏହା ସହିତ ବ୍ରହ୍ମପୁରର ଉପକଣ୍ଠ ଅଞ୍ଚଳରେ ମଧ୍ୟ ପଇଁତରା ମାରୁଥିଲେ ଏବଂ ସେହି କ୍ରମରେ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ତିନୋଟି ବସ୍କୁ ମଧ୍ୟ ଧରାଯାଇଥିଲା ଏବଂ ସେଇ ତିନୋଟି ବସ୍ରେ 100ରୁ ଅଧିକ ଯୋଉମାନେ ଆଶାୟୀ ଥିଲେ ଏସ୍ଆଇ ପାଇଁ ସେମାନେ ରହିଥିଲେ ଏବଂ ଯାହାକି ସୂଚନା ମିଳିଛି ଏମାନଙ୍କୁ ହାଇଦ୍ରାବାଦକୁ ନିଆଯାଉଥିଲା ଏବଂ ଯେହେତୁ ହାଇଦ୍ରାବାଦ ଯିବା ପୂର୍ବରୁ ଶ୍ରୀକାକୁଲମରୁ ବ୍ରହ୍ମପୁର ପୋଲିସ ସେମାନଙ୍କୁ ଧରିଛି ଏବଂ ସେମାନଙ୍କୁ ଧରିବା ପରେ ବର୍ତ୍ତମାନ ବ୍ରହ୍ମପୁର ପୋଲିସର ଯୋଉ ରିଜର୍ଭ ଅଛି ସେ ସେଠାରେ ରଖାଯାଇଛି। ସେଠାରେ ରଖାଇ ଅଧିକ ମଧ୍ୟ ପଚରାଉଚରା କରାଯାଉଛି। ସେମାନଙ୍କୁ କୋଉ ସଂସ୍ଥା ହାଇଦ୍ରାବାଦକୁ ନଉଥିଲା ଏବଂ ସେଠାରେ ଚାକିରି କରେଇ ଦେବା ନାଁରେ କଣ ଜାଲିଆତି ଥିଲା, କେତେ ଟଙ୍କା ଲେଖେ ନିଆଯାଇଥିଲା, ସେ ନେଇ ଅଧିକ ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି ପୋଲିସ। ତେବେ ଏନେଇ ଏସପି ସ୍ପଷ୍ଟ ଭାବେ କୌଣସି ପ୍ରକାର ସୂଚନା ଦଉନାହାନ୍ତି। ଯେହେତୁ ପୋଲିସ ମୁଖ୍ୟାଳୟରୁ ଏହି ଖବର ଆସିଛି, ବ୍ରହ୍ମପୁର ଏସପିଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି ତଦନ୍ତ କରିବା ନିମନ୍ତେ ଏବଂ ଧରିବା ନିମନ୍ତେ ଯୋଉମାନେ ଆଶାୟୀ ମାନେ ଅଛନ୍ତି ସେମାନଙ୍କୁ ଯୋଉ ନିଆଯାଉଥିଲା ହାଇଦ୍ରାବାଦ, ତେବେ ସେ ଯୋଉ ଏସ୍ଆଇ ଯୋଉ ଆଶାୟୀ ମାନେ ସେମାନେ କେଉଁ କେଉଁ ଅଞ୍ଚଳରେ ରହିଛନ୍ତି, ସେମାନଙ୍କ ଠାରୁ କିଏ ଟଙ୍କା ନେଇଛି, କେତେ ଟଙ୍କା ନେଇଛି, ଏ ନେଇ ଅଧିକ ଖୋଳତାଡ଼ କରୁଛି ବ୍ରହ୍ମପୁର ପୋଲିସ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ। କୈଳାସ ରହିଥିଲା ପ୍ରତିନିଧି, ଯାହା ଆମକୁ ଅପଡେଟ୍ ଦେଉଥିଲେ ଯେ ପୋଲିସ ଏସ୍ଆଇ ଚାକିରି କରାଇଦେବା ନାଁରେ ଜାଲିଆତି କରାଯାଉଥିବା ଅଭିଯୋଗ, ତା ପୂର୍ବରୁ ଧରିଛି ବ୍ରହ୍ମପୁର ପୋଲିସ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ଆଶାୟୀ ଛାତ୍ରମାନଙ୍କୁ ବ୍ରହ୍ମପୁର ପୋଲିସ ଧରିଛି। 100ରୁ ଉର୍ଦ୍ଧ୍ୱ ଆଶାୟୀ ଛାତ୍ରଙ୍କୁ ହାଇଦ୍ରାବାଦକୁ ନିଆଯାଉଥିଲା ଆଉ ତିନୋଟି ବସ୍ରେ 100ରୁ ଉର୍ଦ୍ଧ୍ୱ ଆଶାୟୀ ଛାତ୍ରଙ୍କୁ ଧରାଯାଇଥିବା ଜଣାପଡ଼ିଛି। କେଉଁ ସଂସ୍ଥା ଏବଂ କିଏ ଆଶାୟୀ ଛାତ୍ର ରହିଛନ୍ତି ସେ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଆଶାୟୀ ଛାତ୍ରମାନଙ୍କୁ ବ୍ରହ୍ମପୁରକୁ ଆଣି ପୋଲିସ ଅଧିକ ପଚରାଉଚରା ଜାରି ରଖିଛି। କେଉଁ ସଂସ୍ଥା ମାଧ୍ୟମରେ କେଉଁମାନେ ଏ 100ରୁ ଉର୍ଦ୍ଧ୍ୱ ଆଶାୟୀ ଛାତ୍ରମାନଙ୍କୁ ନିଆଯାଉଥିଲା, କେଉଁ ମାଧ୍ୟମରେ ଏମାନଙ୍କୁ ଏସ୍ଆଇ ଚାକିରି କରାଇଦେବା ନାଁରେ ଯେଉଁ ଜାଲିଆତି ଅଭିଯୋଗ ଆସିଛି ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପୋଲିସ ଏସ୍ଆଇ ଚାକିରି କରାଇଦେବା ନାଁରେ ଜାଲିଆତି କରାଯାଇଥିବା ଅଭିଯୋଗ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ଆଶାୟୀ ଛାତ୍ରମାନଙ୍କୁ ବ୍ରହ୍ମପୁର ପୋଲିସ ଧରିଛି। 100ରୁ ଉର୍ଦ୍ଧ୍ୱ ଆଶାୟୀ ଛାତ୍ରଙ୍କୁ ହାଇଦ୍ରାବାଦକୁ ନିଆଯାଉଥିଲା। ଆଶାୟୀ ଛାତ୍ରମାନଙ୍କୁ ବ୍ରହ୍ମପୁରକୁ ଆଣି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି।